ମହାନଦୀ ଟ୍ରିବ୍ୟୁନାଲକୁ ନେଇ ହୀରାକୁଦ ବୁଲିଲେ ଟ୍ରିବୁନାଲ। ହୀରାକୁଦର ବିଭିନ୍ନ ଅଞ୍ଚଳକୁ ବୁଲିଛନ୍ତି, ସ୍ପିଲୱେ ଏବଂ ହୀରାକୁଦର ତଳମୁଣ୍ଡକୁ ମଧ୍ୟ ସେମାନେ ଯାଇଛନ୍ତି, ବୁଲିଛନ୍ତି। ଜଳ ବିବାଦ, ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବୁନାଲ କ୍ଷେତ୍ର ପରିଦର୍ଶନ ଆଜିଠୁ କରୁଛନ୍ତି। ପ୍ରଥମ ଦିନରେ ହୀରାକୁଦର ଅଶୋକ ନିବାସରେ ହୀରାକୁଦ ଡ୍ୟାମ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ଟ୍ରିବ୍ୟୁନାଲଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଛି ଏବଂ ଏହାପରେ ଟ୍ରିବୁନାଲ ହୀରାକୁଦ ଡ୍ୟାମ ଜଳଭଣ୍ଡାର ପରିଦର୍ଶନ କରିଛନ୍ତି। ଡ୍ୟାମ ପରିଦର୍ଶନ ପରେ ବାମ ପଟରେ ଯେଉଁ ସ୍ପିଲୱେ ରହିଛି, operation gallery, spillway view, gate ପରିଚାଳନା ଦେଖିବା କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଗୋଟେ ପରେ ଗୋଟେ ଯାହା ରହିଛି ପ୍ରୋଟୋକଲ ଅନୁସାରେ ଏବଂ ଯାହା ରୁଟ୍ ଚାର୍ଟ ରହିଛି ସେ ଅନୁସାରେ ସମସ୍ତେ ସବୁ ଅଞ୍ଚଳକୁ ଯାଉଛନ୍ତି। ବୁର୍ଲା ପାୱାର ହାଉସ୍ ପରିଦର୍ଶନ କରିବା ପରେ ପ୍ରସ୍ତାବିତ ବ୍ରାହ୍ମଣୀକୁ ସଂଯୋଗ କରୁଥିବା ଟିକିରା ପାର୍ବତୀଗିରି ମେଗା ଲିଫ୍ଟ 1 ଓ 2 ପରିଦର୍ଶନ କରିବେ। ଅଶୋକ ନିବାସରେ ସେମାନଙ୍କର ରାତ୍ର ରହଣି ରହିଛି। ଆଜିଠୁ ମେ 28 ତାରିଖ, ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଏ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ଏ ସମ୍ପର୍କରେ ସହଯୋଗୀ ଅଧିକ ସୂଚନା ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ଗୁଣମଣି, କ'ଣ ବର୍ତ୍ତମାନ ଅପଡେଟ୍? ଟ୍ରିବ୍ୟୁନାଲର ଯେଉଁ ସଦସ୍ୟମାନେ ବର୍ତ୍ତମାନ କୋଉଠି?
ଦେଖନ୍ତୁ, ଆଜି ଯେହେତୁ ଗସ୍ତର ପ୍ରଥମ ଦିନ ରହିଛି, ଆପଣ ଜାଣିଥିବେ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଆପଣ ଦେଖିଥିବେ ଯେତେବେଳେ ଅଶୋକ ନିବାସରେ ଓଡ଼ିଶା ଜଳସମ୍ପଦ ବିଭାଗ ତରଫରୁ ତାଙ୍କୁ ହୀରାକୁଦ ବନ୍ଧ ସମ୍ପର୍କିତ ଏକ ପ୍ରେଜେଣ୍ଟେସନ୍ ତାଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା। ପ୍ରେଜେଣ୍ଟେସନ୍ ଉପସ୍ଥାପନ କଲା ପରେ ଆପଣ ଜାଣିଥିବେ ଯେ ହୀରାକୁଦ ବନ୍ଧ ପରିଦର୍ଶନରେ ସେମାନେ ବାହାରିଥିଲେ। ହୀରାକୁଦ ଡ୍ୟାମ୍ ପରିଦର୍ଶନ କଲା ପରେ ଲେଫ୍ଟ ସାଇଡ୍ ବା ବାମପଟ ସ୍ପିଲୱେ, ଅପରେସନ୍ ଗ୍ୟାଲେରୀ ଏବଂ ଗେଟ୍ ଅପରେସନ୍ ଏସବୁ ଜିନିଷ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆପଣ ଜାଣିଥିବେ ଯେ ଓଡ଼ିଶା ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀ ବା ବୈଷୟିକ ଟିମ୍, ଛତିଶଗଡ଼ ଜଳସମ୍ପଦ ବିଭାଗର ବୈଷୟିକ ଟିମ୍ ଏବଂ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଜାଣିଥିବେ ଯେ ଲେଫ୍ଟ ଯେଉଁ ସ୍ପିଲୱେ ପରିଦର୍ଶନ କଲା ପରେ ସେମାନେ ବୁର୍ଲା ପାୱାର ହାଉସ୍ ବା ଯାହାକୁ ଆମେ ଓଏଚ୍ପିସିର କହୁଛେ ଯେ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁର୍ଲାର, ତାହା ବର୍ତ୍ତମାନ ପରିଦର୍ଶନରେ ଯାଇଛନ୍ତି ଏବଂ ପରିଦର୍ଶନ କଲା ପରେ ବର୍ତ୍ତମାନ ଫାଷ୍ଟ ହାଫ୍ ବା ସକାଳର ଗୋଟେ ପ୍ରକାର ପରିଦର୍ଶନ ବା ପ୍ରଥମାର୍ଦ୍ଧର ପରିଦର୍ଶନ ଶେଷ ହେବ ଏବଂ ଅପରାହ୍ନରେ ସେମାନେ ପୁଣି ପ୍ରସ୍ତାବିତ ଟିକିରା ଯେଉଁଟା ବ୍ରାହ୍ମଣୀକୁ ସଂଯୋଗ କରିବ ସେଇଠାରେ ଯାଇକରି ଅନୁଧ୍ୟାନ କରିବେ। ଇଏ ତମାମ ଜିନିଷ ଆଜିର ଗସ୍ତରେ ରହିଛି ଏବଂ ଯାହା ଚିତ୍ର ରହୁଛି ଯେ ଓଡ଼ିଶା ତାର ପକ୍ଷ ରଖୁଛି, ଆଜିର ତାଙ୍କୁ ଟିକିନିକି ତଥ୍ୟ ଦେଉଛି ଯେ ପ୍ରକୃତରେ ଉପରମୁଣ୍ଡରେ ଯେଉଁ ଡ୍ୟାମ୍, ବ୍ୟାରେଜ୍ ଏସବୁ ନିର୍ମାଣ ଫଳରେ ଓଡ଼ିଶା କେତେ ପ୍ରଭାବିତ ହେଉଛି, ହୀରାକୁଦ କେତେ ପ୍ରଭାବିତ ହେଉଛି, ଏ ତମାମ ତଥ୍ୟ ସେମାନଙ୍କ ସମ୍ମୁଖରେ ରଖୁଛି। ଆପଣ ଦେଖିଥିବେ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହୀରାକୁଦରେ ଗସ୍ତ, ଛତିଶଗଡ଼ରେ ଗସ୍ତ କରିଥିଲେ ଟ୍ରିବୁନାଲ, ସେହି ସମୟରେ ମଧ୍ୟ ଗଣମାଧ୍ୟମରେ ଅନେକ ଖବର ପ୍ରସାରଣ ହେଉଥିବା ନେଇ ଚିହିଁକି ଉଠିଥିଲା ଛତିଶଗଡ଼। ଏବଂ ଯେତେବେଳେ ଛତିଶଗଡ଼ର ମୁଖା ଧୀରେ ଧୀରେ ଖୋଲିବାକୁ ଯାଉଛି, ଛତିଶଗଡ଼ର ଚାଲାକି କୁହନ୍ତୁ, ଛତିଶଗଡ଼ର ଦାଦାଗିରି ତଥା ମନମାନି, ଏସବୁ ଯେତେବେଳେ ଓଡ଼ିଶା ଏ ତଥ୍ୟ ସାମ୍ନାରେ ଆଣୁଛି, ତ ନିଶ୍ଚିତ ଭାବରେ ଛତିଶଗଡ଼ ଅଧିକାରୀ ଭୟଭୀତ ହେବା ସାଙ୍ଗକୁ ଚିହିଁକି ଉଠିବା ଗୋଟେ ପ୍ରକାର ସ୍ୱାଭାବିକ ଘଟଣା। କାହିଁକିନା ଆପଣ ଦେଖନ୍ତୁ ଯେ ଏଥର ମଧ୍ୟ ଯେତେବେଳେ ଟ୍ରିବୁନାଲ ଗସ୍ତ କରୁଥିଲେ ସେହି ସମୟରେ କଲମାରୁ ଠିକ୍ 2-3 ଦିନ ପୂର୍ବରୁ ପାଣି ଛାଡ଼ି ଦେଇଥିଲା ଛତିଶଗଡ଼। କାହିଁକିନା ଜାଣିଥିବେ ଯେ ମୌସୁମୀ ପରେ ଅଣମୌସୁମୀ ସମୟରେ କେତେବେଳେ ବି କଲମାରୁ ପାଣି ଛାଡ଼ୁନାହିଁ ଛତିଶଗଡ଼, ଯାହାଦ୍ୱାରା ଓଡ଼ିଶା ସିଧାସଳଖ ଭାବରେ ପ୍ରଭାବିତ ହେଉଥିବା ଅଭିଯୋଗ ରହିଆସିଛି। ତାହାକୁ ଭ୍ରମିତ କରିବା ପାଇଁ ବା ଟ୍ରିବ୍ୟୁନାଲକୁ ଭ୍ରମିତ କରିବା ପାଇଁ ଛତିଶଗଡ଼ ଯେଉଁ ଅପଚେଷ୍ଟା କରିଥିଲା ତାହା ମଧ୍ୟ ଧରାପଡ଼ିଥିଲା ଏବଂ ଏନେଇ ଓଡ଼ିଶା ଗଣମାଧ୍ୟମରେ ମଧ୍ୟ ଏ ତମାମ ଖବର ପ୍ରକାଶିତ ହେଇଥିଲା ତଥା ପରିବେଷଣ ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ ଯେ ଟ୍ରିବୁନାଲ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଓଡ଼ିଶାର ଆଜିଠାରୁ ଆପଣ ଦେଖୁଥିବେ ହୀରାକୁଦରେ ତାଙ୍କର ଗସ୍ତ ବା ପରିଦର୍ଶନ ଆରମ୍ଭ ହୋଇଛି ଏବଂ 28 ତାରିଖ ଯାଏଁ ତଳକୁ କୁଶଭଦ୍ରା, ବିରୂପା, କାଠଯୋଡ଼ି ଯାଏଁ ତାଙ୍କର ପରିଦର୍ଶନ ରହିଛି। ତ ନିଶ୍ଚିତ ଭାବରେ ସବୁ ତଥ୍ୟ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି। ତେବେ ଛତିଶଗଡ଼ ପାଣି ଅଟକେଇବା ଫଳରେ ଓଡ଼ିଶାକୁ କେତେ ପାଣି କମିଛି, କେଉଁ ମାତ୍ରାରେ ପାଣି ଆସୁଛି ଏବଂ କେଉଁ ମାତ୍ରାରେ ଛତିଶଗଡ଼ ଅଟକେଇ ରଖିଛି, ଏସବୁ ତଥ୍ୟ ଟ୍ରିବୁନାଲ ସାମ୍ନାରେ ଉପସ୍ଥାପନା କରାଯାଉଛି। ଯାହା ଆଶା କରାଯାଉଛି ଯେ ଟ୍ରିବୁନାଲ ଗଠନ ହେଲା ପରେ ଓଡ଼ିଶା ନ୍ୟାୟ ପାଇବ ବୋଲି ସବୁବେଳେ ଆଶାବାଦୀ ରହିଛି। କିନ୍ତୁ ଆପଣ ଦେଖୁଥିବେ ଯେ ଟ୍ରିବ୍ୟୁନାଲର ଦୁଇଟି ପର୍ଯ୍ୟାୟ ଗସ୍ତ ସରିଛି, ତୃତୀୟ ପର୍ଯ୍ୟାୟ ଗସ୍ତ ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଦିଲ୍ଲୀ ଫେରିଗଲା ପରେ ପ୍ରକୃତରେ ଓଡ଼ିଶା ସପକ୍ଷରେ ନ୍ୟାୟ ଯିବ ନା ପ୍ରକୃତରେ କ'ଣ ହେବ ତାହା ବର୍ତ୍ତମାନ କହି ହେଉନାହିଁ। ଏଇଥିପାଇଁ ଯେ ଆପଣ ଦେଖୁଥିବେ ଯେ ଏ ଦୁଇଟି ଗସ୍ତ ପରେ ତୃତୀୟ ଗସ୍ତ ଆପଣ ଦେଖୁଥିବେ ଯେତେବେଳେ ହୀରାକୁଦରେ ରହୁଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଏପରିକି ଯେଉଁ ତାଙ୍କର 9ରୁ 10 ଦିନ ରହଣି ଭିତରେ ଆପଣ ଦେଖୁଥିବେ ଯେ 30ଟି ଜାଗା ବା 30ଟି ସ୍ଥାନ ପରିଦର୍ଶନ କରିବେ ଏବଂ 30ଟି ସ୍ଥାନ ପରିଦର୍ଶନ କରିଲା ପରେ ସେମାନେ ଦିଲ୍ଲୀ ଫେରିଯିବେ। ଇଏ ତମାମ ଗସ୍ତ ପରେ ଗୋଟିଏ ପ୍ରକାର ଟ୍ରିବ୍ୟୁନାଲର କ'ଣ, ଟ୍ରିବ୍ୟୁନାଲ କେଉଁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁଛି, ଟ୍ରିବ୍ୟୁନାଲ କ'ଣ ଫଇସଲା ଶୁଣୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ ଗୁଣମଣି, ଯେ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ଯେତିକି ଅଞ୍ଚଳ ବୁଲି ସାରିଲେଣି, ଆପଣ କାହାଙ୍କ ସହିତ କଥା ହୋଇଛନ୍ତି କି ଯେ ସେମାନେ କ'ଣ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କଲେଣି, ପ୍ରକୃତରେ ହୀରାକୁଦର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯେତେବେଳେ ବିଗତ 2ରୁ 3 ବର୍ଷ ଭିତରେ ଆପଣ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଯଦି ଆପଣ ତଥ୍ୟ ନେବେ, ଆପଣ ଦେଖୁଥିବେ ଯେ ଅଧାରୁ କମ୍ ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ଏଇଥିପାଇଁ ଯେତେବେଳେ ହୀରାକୁଦ ଜଳଭଣ୍ଡାରରେ ପାଣି ନିଅଣ୍ଟ ହେଉଥିବା କଥା ଜଳଭଣ୍ଡାର କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ କହି ଆସୁଛନ୍ତି। ଜଳସେଚନ, ପିଇବା ପାଣି, ଇଣ୍ଡଷ୍ଟ୍ରି ଏସବୁକୁ ମ୍ୟାନେଜ କରି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜଳବିଦ୍ୟୁତ ଉତ୍ପାଦନ ପାଇଁ କେତେ ପାଣି ଦିଆଯିବ ଏବଂ କେତେ ପାଣି ପ୍ରକୃତରେ କି ପାଇଁ ଖର୍ଚ୍ଚ କରାଯିବ, ସେ ନେଇ ଗୋଟେ ସେମାନେ କାଲକୁଲେସନ୍ କରିଥାନ୍ତି। ସେଇ କାଲକୁଲେସନ୍ ବେସିସ୍ରେ ଏ ଜଳ ନିଶ୍ଚିତ ପରିଚାଳନା କରାଯାଉଛି। ତାକୁ ଯଦି ଆପଣ ନଜରକୁ ନେବେ ଯେ ହୀରାକୁଦ ଜଳଭଣ୍ଡାର ସ୍ଥିତି କଥା ଯେତେବେଳେ ଆପଣ ପଚାରୁଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ସ୍ଥିତି ଦେଇ ମହାନଦୀ ବା ତଳ ଅଞ୍ଚଳ, ଯେଉଁଟାକୁ ଆମେ କଲମାରୁ ତଳକୁ କହୁଛେ ବା ଓଡ଼ିଶାର ପ୍ରବେଶସ୍ଥଳ ସୁଖାସୁଡ଼ାରୁ ତଳକୁ କହୁଛେ, ସେଠି ପାଣି ଆଉ ରହୁନାହିଁ। ଯେଉଁ ମାତ୍ରାରେ ପାଣି ପୂର୍ବ ଉପରମୁଣ୍ଡରେ ଡ୍ୟାମ୍ ବ୍ୟାରେଜ୍ ପୂର୍ବରୁ ଯେଉଁ ପାଣି ହିସାବରେ ଗଚ୍ଛିତ ରହୁଥିଲା ବା ସ୍ଥାନୀୟ ଅଞ୍ଚଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉ କିମ୍ବା ମତ୍ସ୍ୟଜୀବୀ ମଧ୍ୟ ଯେଉଁ ହଇରାଣରେ ପଡ଼ୁଛନ୍ତି ବା ଜୀବନ ଜୀବିକା ତାଙ୍କର ପ୍ରଭାବିତ ହେଉଛି, ତାହା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଅଛି। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଯେତେବେଳେ ଟ୍ରିବ୍ୟୁନାଲ ଆସିଛନ୍ତି, ତାଙ୍କ ସାମ୍ନାରେ ସବୁ ତଥ୍ୟ ଉପସ୍ଥାପନା କରାଯାଉଛି, ଟ୍ରିବ୍ୟୁନାଲ ମଧ୍ୟ ହୃଦବୋଧ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ପାଖରେ ପ୍ରକୃତରେ କ'ଣ ତଥ୍ୟ ଉପସ୍ଥାପନା କରାଯାଇଛି, ଟ୍ରିବ୍ୟୁନାଲଙ୍କର ପ୍ରଶ୍ନ କ'ଣ ରହିଛି, ଏମାନେ କ'ଣ ଉତ୍ତର ରଖୁଛନ୍ତି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଗୋପନୀୟ ରହିଛି ଏବଂ ଏସବୁ ତଥ୍ୟ ଗଣମାଧ୍ୟମକୁ କୌଣସି ପ୍ରକାର ପରିପ୍ରକାଶ କରାଯାଉନି ବା କୌଣସି ତଥ୍ୟ ଦିଆଯାଉନି, ଯାହାଫଳରେ ଜାଣିବା କଷ୍ଟକର ହେଉଛି।
ହୁଁ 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 ହୁଁ
କିନ୍ତୁ ଏତିକି ତ ଅନ୍ତତଃ ପକ୍ଷେ ଆଶା କରାଯାଉଛି ଯେ ଓଡ଼ିଶା ଯାହା ଫେସ୍ କରିଛି ବିଗତ ଦିନରେ ଆଜି ପର୍ଯ୍ୟନ୍ତ, ଛତିଶଗଡ଼ ପାଇଁ ଯେଉଁ ହଇରାଣ ହେଇଛି ବା ଯେଉଁ ହରକତ ହେଉଛି, ତାହା ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପନା କରୁଛନ୍ତି ଏବଂ ଟ୍ରିବ୍ୟୁନାଲ ମଧ୍ୟ ସେ ଜିନିଷକୁ ହୃଦବୋଧ କରୁଛନ୍ତି।
ବିଲକୁଲ। ହୁଁ
ସେଇଥିପାଇଁ ହୀରାକୁଦରୁ ପ୍ରଥମ ଗସ୍ତ ଆରମ୍ଭ ହୋଇଛି ଯେ ହୀରାକୁଦ ଜଳଭଣ୍ଡାର ସ୍ଥିତି ସେମାନେ ପ୍ରକୃତରେ ଦେଖିବେ, ହୀରାକୁଦରେ କେତେ ପାଣି ଅଛି, ବିଗତ ବର୍ଷ ଗୁଡ଼ିକରେ କେତେ ପାଣି ରହୁଥିଲା ଏବଂ ପ୍ରକୃତରେ ହୀରାକୁଦ ୟା ଦ୍ୱାରା କେତେ ପ୍ରଭାବିତ ହେଉଛି, ତାହା ନିଶ୍ଚିତ ଭାବରେ ବୁଲି ଦେଖୁଛନ୍ତି।
ହୁଁ ହୁଁ ବିଲକୁଲ ବିଲକୁଲ। ଆମ ସହିତ ବର୍ତ୍ତମାନ ମହାନଦୀ ବଞ୍ଚାଏ ଆନ୍ଦୋଳନର ମୁଖପାତ୍ର ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ ରହିଛନ୍ତି। ତ ବିଷୋୟୀ, ଯେ ଆପଣଙ୍କର ପୁଣି ଆନ୍ଦୋଳନ ଆରମ୍ଭ ହୋଇସାରିଛି, ଏବେ ଟ୍ରିବ୍ୟୁନାଲରେ ଏପଟେ ଗସ୍ତ ରହିଛି, କ'ଣ ଆପଣ ଆଶା କରୁଛନ୍ତି? ଦୀର୍ଘ ଦିନ ଧରି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଛି, ଟ୍ରିବ୍ୟୁନାଲ ଏଇଥର ବୁଲି ସାରିଲା ପରେ ଆପଣଙ୍କୁ ଲାଗୁଛି ସମସ୍ୟାର ସମାଧାନ ହୋଇଯିବ?
ଦେଖନ୍ତୁ, ଟ୍ରିବ୍ୟୁନାଲ ଯେତେବେଳେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ ଅଲରେଡି ଛତିଶଗଡ଼ର ସମସ୍ତ ଅଞ୍ଚଳ ବୁଲିକି ଦେଖିଛି। ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ସେମାନେ କାଲି ଆସିଛନ୍ତି, ବୁଲୁଛନ୍ତି, ଆମର ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ସଠିକ ତଥ୍ୟ ଟ୍ରିବ୍ୟୁନାଲଙ୍କ ପାଖରେ ପହଞ୍ଚିବ।
ହୁଁ
କାରଣ ଆପଣ ବିଗତ ଦିନରେ ଦେଖିଛନ୍ତି ଯେ କଲମା ବ୍ୟାରେଜରେ ମୋର 10-12ଟି ଗେଟ୍ ପାଣିକୁ ଛାଡ଼ିଦେଲେ ଛତିଶଗଡ଼ ସରକାର, ଯେତେବେଳେ ଟ୍ରିବ୍ୟୁନାଲ ବୁଲିବା ପାଇଁ।
ହୁଁ ନା, ଆପଣ କାହିଁକି ଆଶଙ୍କା କରୁଛନ୍ତି ଯେ ସଠିକ ସୂଚନା ପହଞ୍ଚିବ ନାହିଁ? ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ତ ଅଧିକାରୀମାନେ ବି ଅଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯୋଉଠି ଆପଣଙ୍କର ବ୍ୟାରେଜ ଗୁଡ଼ିକ ହେଇଛି, ସେ ବ୍ୟାରେଜ ପାଖରେ ଯେତିକି ଆମର ସନ୍ଦେହ ରହିଛି ସିଡବ୍ଲ୍ୟୁସି ଉପରେ, ବିଗତ ଦିନରେ ସିଡବ୍ଲ୍ୟୁସିର ଯୋଉ କାର୍ଯ୍ୟକ୍ରମ, ତାର ଯୋଉ କାର୍ଯ୍ୟପନ୍ଥା ନେବା କଥା, ଯୋଉ ମାନେ ଦାୟିତ୍ୱ ନେବା କଥା, ସେଭଳିଆ ସେ ଠିକ ଭାବରେ ନେଇନାହିଁ, ଯାହାର ପରିଣାମ ସ୍ୱରୂପ ଆଜି ଏଭଳି ଘଟଣା ହେଇଛି। ତେଣୁ ଆମର ସନ୍ଦେହ ହେବା ସ୍ୱାଭାବିକ କଥା ଯେ ସେମାନେ ଠିକ ସେ ତାଙ୍କ ଦାୟିତ୍ୱ ତୁଲେଇ ନାହାନ୍ତି।
ହୁଁ
କଥା ହଉଛି, ଯଦି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିସାରିଛି, ଯଦି ଆପଣଙ୍କ ଘରର ଗୋଟେ ଆପଣ ସିସିଟିଭି ସର୍ଭେଲାନ୍ସ ରଖୁଛନ୍ତି ଏବଂ ପ୍ରତ୍ୟେକ ଡାଟା ରହୁଛି, ତାହେଲେ ଛତିଶଗଡ଼ ସରକାର ଏତେ ବ୍ୟାରେଜ କଲା ପରେ ସେଥିରେ ଯୋଉ ପାଣି ଗୁଡ଼ିକ ଆସୁଛି ଏବଂ ତାର ଯୋଉ ଫ୍ଲୋ ରହୁଛି, ସେ ଫ୍ଲୋର ସମ୍ପୂର୍ଣ୍ଣ ଡାଟା କାହିଁକି ସିଡବ୍ଲ୍ୟୁସି ପାଖରେ ନାହିଁ?
ହୁଁ
ତେଣୁ ଏଇଟା ଗୋଟେ କଥା। ତ ଆମର ସର୍ବନିମ୍ନ ଯାହା ଆମର ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଏଇଆ ଯେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ଯେହେତୁ ଏ ଗୋଟେ ଆନ୍ତରାଜ୍ୟ ସମସ୍ୟା, ତେଣୁ ଆଉ ଗୋଟେ କଥା ହଉଛି ଯେ ଆପଣ ପ୍ରଥମେ ଦେଖିବା ଦରକାର ଯେ ହୀରାକୁଦ ବନ୍ଧ ହଉଛି ଗୋଟେ ଜାତୀୟ ପ୍ରକଳ୍ପ, ବେଶୀ ନ୍ୟାସନାଲ ପ୍ରୋଜେକ୍ଟ।
ହୁଁ ହୁଁ
ତେଣୁ ହୀରାକୁଦ ବନ୍ଧକୁ ପାଣି ଯୋଗାଇବା ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର।
ଏବଂ ରାଜ୍ୟ ସରକାର ଯୋଉ ଅଛନ୍ତି, ଛତିଶଗଡ଼ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଏମାନଙ୍କର ମଧ୍ୟ ସବୁ ପରିମାଣରେ ଏଠି ଉଭୟ ସରକାରଙ୍କ। ନଦୀ ହଉଛି ଏକ ପ୍ରବାହ ବ୍ୟବସ୍ଥା। ଆପଣ ଯଦି ନଦୀରେ ପାଣି ବହିବନି, ତାହେଲେ ଆପଣ ନଦୀ କହିବେନି ତାକୁ, ସେଟା ଶୁଖିଗଲା, ନଦୀ ସେଠି ମରିଗଲା। ତେଣୁ ଆପଣ ନଦୀକୁ ତ ଜଷ୍ଟିସ ଦେବେ, ନଦୀକୁ ତାର ଯେତିକି ପ୍ରାପ୍ତ ଅଛି ପାଣି ଫ୍ଲୋ ପାଇଁ ସେତିକି ତ ଦେବେ। ତେଣୁ ଆମର କହିବା କଥା, ପ୍ରଥମେ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ଆଦେଶ ଦିଅନ୍ତୁ ଯେ ନଦୀରେ ଯେତିକି ସର୍ବନିମ୍ନ ପାଣି ବହିବା ଦରକାର ସେତିକି ପ୍ରଥମେ ହଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ଟ୍ରିବ୍ୟୁନାଲ ପାଖାପାଖି 3.5 ବର୍ଷ ପରେ ସମୟ ବିତିଗଲା, ଏପର୍ଯ୍ୟନ୍ତ ସାଧାରଣ ମିନିମମ୍ ଯୋଉ ଡାଟା ଏକ୍ସଚେଞ୍ଜ ହେବା କଥା ଯୋଉ ସେଟା ଏପର୍ଯ୍ୟନ୍ତ ହେଇପାରିଲାନି। ବାଧ୍ୟ ହେଇକି ତେଣୁକରି ସେମାନେ ଆସିକି ଯେତେବେଳେ ଡାଟା ନେବା ପାଇଁ, ତଥ୍ୟ ନେବା ପାଇଁ ସେମାନେ ଫିଲ୍ଡରେ ବୁଲୁଛନ୍ତି ଆପଣଙ୍କ ଟ୍ରିବ୍ୟୁନାଲ। ସେଠି କଥା ହଉଛି ଏଠି ଯେ ଯେତେବେଳେ ଗୋଟେ ନଦୀ ଏକ ପ୍ରକାର ଗୋଟେ ପ୍ରବାହମାନ ବ୍ୟବସ୍ଥା, ଆପଣ ଦେଖନ୍ତୁ, ଯଦି ନଦୀଟା ନ ବହିବ, ଆପଣ ଯଦି ସମୁଦ୍ରକୁ ପାଣିଟା ନ ଯିବ, ତାହେଲେ ସାଲାଇନ ୱାଟର, ବ୍ୟାକ୍ ୱାଟର ପଳେଇ ଆସିବ, ସେ ଅଞ୍ଚଳରେ ଆପଣ ପାଣି ବି ପିଇ ପାରିବେନି। ବାକି ରହିଲା ନଦୀ, ନଦୀ କେବଳ ଖାଲି ଜନସାଧାରଣ ନୁହଁ, ଏଥିପାଇଁ ଗୋଟେ ଫ୍ଲୋରା ଫୋରା ଆପଣ ହଉଛି ଜୈବ ବିବିଧତା ନିର୍ଭର କରୁଛି ନଦୀ ଉପରେ।
ବିଲକୁଲ।
ତେଣୁ ନଦୀରେ ଆପଣଙ୍କର ନଦୀର ଯୋଉ
ସାର୍ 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 ସାର୍, କିନ୍ତୁ ବର୍ତ୍ତମାନ ଏ ଆଶା ସହିତ ଆମକୁ ରହିବାକୁ ପଡ଼ିବ, ଯେହେତୁ ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ନିଷ୍ପତ୍ତି ଏ ଟ୍ରିବ୍ୟୁନାଲ ଉପରେ ରହିଛି, ତ ଅପେକ୍ଷା କରିବାକୁ ପଡ଼ିବ ଯେ ଏମାନେ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ରିପୋର୍ଟ ଦେଉଛନ୍ତି। ଆଗକୁ ଏ ମହାନଦୀ ଜଳ ବିବାଦକୁ ନେଇ ଦୁଇ ରାଜ୍ୟ ଭିତରେ ଯେଉଁ ସମସ୍ୟାଟି ରହିଛି ତାହାର ସମାଧାନଟେ ହେଉ। ବହୁତ ବହୁତ ଧନ୍ୟବାଦ ସହିତ ବିଷୋୟୀ ଏବଂ ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।